ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଚାଲିଛି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ। ରବିବାର ରାଜକୀୟ ସମ୍ମାନ ସହ ପୁନୀତଙ୍କ ଅନ୍ତିମ ସଂସ୍କାର କରାଯିବ। ସେପଟେ ପ୍ରିୟ ଅଭିନେତାଙ୍କ ବିୟୋଗରେ ମର୍ମାହତ ହୋଇ ତିନି ଜଣ ପ୍ରଶଂସକ ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶହ ଶହ ସଂଖ୍ୟକ ପ୍ରଶଂସକ ଏଠାରେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ପୁନୀତଙ୍କ ଶେଷ ଦର୍ଶନ କରିବା ପାଇଁ କାନ୍ତିରବା ଷ୍ଟାଡିୟମରେ ପହଞ୍ଚିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଦକ୍ଷିଣ ଭାରତୀୟ ଫିଲ୍ମର ଲୋକପ୍ରିୟ ଅଭିନେତା ଓ କୋରିଓଗ୍ରାଫର ବେଙ୍ଗାଲୁରୁରେ ପହଞ୍ଚି ପୁନୀତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁନୀତଙ୍କ ହଠାତ୍ ବିୟୋଗ କଳାଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଭୁଦେବା। ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଚାଲିଛି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ। ରବିବାର ରାଜକୀୟ ସମ୍ମାନ ସହ ପୁନୀତଙ୍କ ଅନ୍ତିମ ସଂସ୍କାର କରାଯିବ। ସେପଟେ ପ୍ରିୟ ଅଭିନେତାଙ୍କ ବିୟୋଗରେ ମର୍ମାହତ ହୋଇ ତିନି ଜଣ ପ୍ରଶଂସକ ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶହ ଶହ ସଂଖ୍ୟକ ପ୍ରଶଂସକ ଏଠାରେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ପୁନୀତଙ୍କ ଶେଷ ଦର୍ଶନ କରିବା ପାଇଁ କାନ୍ତିରବା ଷ୍ଟାଡିୟମରେ ପହଞ୍ଚିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଦକ୍ଷିଣ ଭାରତୀୟ ଫିଲ୍ମର ଲୋକପ୍ରିୟ ଅଭିନେତା ଓ କୋରିଓଗ୍ରାଫର ବେଙ୍ଗାଲୁରୁରେ ପହଞ୍ଚି ପୁନୀତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁନୀତଙ୍କ ହଠାତ୍ ବିୟୋଗ କଳାଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଭୁଦେବା। ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଚାଲିଛି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ। ରବିବାର ରାଜକୀୟ ସମ୍ମାନ ସହ ପୁନୀତଙ୍କ ଅନ୍ତିମ ସଂସ୍କାର କରାଯିବ। ସେପଟେ ପ୍ରିୟ ଅଭିନେତାଙ୍କ ବିୟୋଗରେ ମର୍ମାହତ ହୋଇ ତିନି ଜଣ ପ୍ରଶଂସକ ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶହ ଶହ ସଂଖ୍ୟକ ପ୍ରଶଂସକ ଏଠାରେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ପହଞ୍ଚି ନିଜ ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ପୁନୀତଙ୍କ ଶେଷ ଦର୍ଶନ କରିବା ପାଇଁ କାନ୍ତିରବା ଷ୍ଟାଡିୟମରେ ପହଞ୍ଚିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଦକ୍ଷିଣ ଭାରତୀୟ ଫିଲ୍ମର ଲୋକପ୍ରିୟ ଅଭିନେତା ଓ କୋରିଓଗ୍ରାଫର ବେଙ୍ଗାଲୁରୁରେ ପହଞ୍ଚି ପୁନୀତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁନୀତଙ୍କ ହଠାତ୍ ବିୟୋଗ କଳାଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଭୁଦେବା।